ଜମିଟା ହେଉଛି ମୋ ଶ୍ୱଶୁରଙ୍କର, ଅନ୍ତ ଦାସ, ମୋ ଶ୍ୱଶୁରଙ୍କ ନାଁ ଅନ୍ତ ଦାସ। ସେ ଜମି ଏଠି ପାରାଦୀପରେ ଥିଲା। କିଛି ଜମି ଗଭର୍ଣ୍ଣମେଣ୍ଟ ନେଇଗଲା, ଆଉ ବି ଜମି ରହିଲା 2-3 ଏକର ଥିଲା। ଆମର ଶ୍ୱଶୁରଙ୍କର ଗୋଟେ ସେୟାର ହେଉଛି ଏକରେ। ତାକୁ ଚଞ୍ଚକତା କରାଯାଇକରି ଏ ଯେଉଁ ଗୌତମ ବିନ୍ଧାଣୀଙ୍କ ପୁଅ ନାଁରେ ସେ କରି ନେଇଯାଇଛନ୍ତି। କେମିତି କରିନେଲେ? ତାଙ୍କ ସ୍ତ୍ରୀ ସେତେବେଳେ ଥିଲେ ଆମର କୁଜଙ୍ଗ ତହସିଲର ଆଡ଼ିସନାଲ ବିଡ଼ିଓ ଥିଲେ, ସରି, ତହସିଲଦାର ଥିଲେ ସେ ସମୟରେ। ତାପରେ ଆମେ ଯଦି ଜାଣିଲୁ, ତାଙ୍କର ଶକୁନ୍ତଳା ବିନ୍ଧାଣୀ, ସେ ତାଙ୍କ ସାଙ୍ଗରେ ମୋର ବି ସେ ସମୟରେ ବିତର୍କ ବି ହେଇଥିଲା। ସେ ମୁଁ ମୋର ମନେ ଅଛି, ବହୁତ ଦିନ ହେଲାଣି। କିନ୍ତୁ ତାପରେ ମୁଁ ତ ଖୋଜାଖୋଜି କରି ଚାଲିଛି। ମୋ ଘରଟା ଆଜ୍ଞା ରୋଡ଼ ସାଇଡ଼୍ରେ। ମୁଁ ଓକିଲମାନଙ୍କ ସହିତ ପରାମର୍ଶ କଲା ପରେ, ତେଣୁ ଆମେ ସିଭିଲ କାଷ୍ଟ ଲୋକ, ତେଣୁକରି ମୁଁ ବାଧ୍ୟ କରି କେସ୍ କଲି। କେସ୍ କଲା ପରେ ତାଙ୍କ ପାଇଁ ନୋଟିସ୍ ହେଲା। ନୋଟିସ୍ ହେଲା ପରେ ତାଙ୍କର ଡେଟ୍ ହେଲା। ଡେଟ୍ରେ ସେ ଆଜ୍ଞା ହାଜର ହେଲେ ନାହିଁ। ସେଗୁଡ଼ା ଚଞ୍ଚକତା କରି କ'ଣ କଲେକ୍ଟର ନା ଜଗତସିଂହପୁର ଅର୍ଡ଼ର କଲେଣି, ତହସିଲଦାରଙ୍କୁ ଦେଇଛନ୍ତି, ତହସିଲଦାର ଡେସ୍କ କହୁଛନ୍ତି ତା ଉଚ୍ଛେଦ କର। ତେଣୁ ଆମେ ଯେଉଁ ପେପର ବି ପଢ଼ିଲୁ ଉଚ୍ଛେଦ ପାଇଁ, କିନ୍ତୁ ଆମେ ବାଧ୍ୟ କରି ଆସି କହିଲୁ, ଜମି ତ ଆମର, ଉଚ୍ଛେଦ କିଏ କରିବ?
ଜାଗା ବିକ୍ରି ନାହାନ୍ତି?
ନା, ବିକ୍ରି ନାହିଁ। ମୁଁ ପ୍ରେଜେଣ୍ଟ, ମୁଁ ତାଙ୍କର ଶ୍ୱଶୁର, ମୁଁ ସରି, ମୁଁ ତାଙ୍କର ଜ୍ୱାଇଁ, ମୁଁ ତାଙ୍କର ଭଲ ମନ୍ଦ ସବୁ ବୁଝେ। ମୁଁ ତାଙ୍କର ଚାରି ଝିଅରୁ ମୁଁ ଯେଉଁ 3 ନମ୍ବର ଜ୍ୱାଇଁ, ମୁଁ ତାଙ୍କର ରେକର୍ଡ଼ ପତ୍ର ଭାବରେ ସବୁ ବୁଝେ। ମୋ ଶ୍ୱଶୁରଙ୍କୁ ଯେତେବେଳେ ମୁଁ 98 ମସିହାରେ ପଟ୍ଟା ପାଇଲି, ମୋ ଶ୍ୱଶୁରଙ୍କୁ ଭଲ ଭାବରେ ପଚାରିଛି, ତ ଖରିଦ ବିକ୍ରି କରିଛ କି? ନା, ମୁଁ ଖରିଦ ବିକ୍ରି କରିନାହିଁ କି ମୋ ବାପା ଖରିଦ ବିକ୍ରି କରିନାହାନ୍ତି।
ତାଙ୍କ ପୁଅମାନେ ବି କରିନାହାନ୍ତି?
ପୁଅ ତ ମୋ ଇଏରେ ଅଛନ୍ତି, ଏବେ ଜାଣେ ବିଲକୁଲ ନାହିଁ। ଆଉ ଆମେ ଖୋଜି ଚାଲିଛୁ। ଆଉ ଏ ଡୁପ୍ଲିକେଟ୍ ବେପାର ହେଇଛି।
କେମିତି ହେଲା ଆରେଷ୍ଟ?
ମୁଁ ଭଲ କି ଜାଣିନି, ଏ ଡୁପ୍ଲିକେଟ୍ ବେପାର ହେଇଛି।
କେମିତି ଡୁପ୍ଲିକେଟ୍ କରିଦେଲେ?
ଆଉ ସାର୍, ସେମିତି ବହୁତ ହେଉଛି। ବର୍ତ୍ତମାନ ଯୁଗରେ ଅଫିସର ମାନେ ଏଗୁଡ଼ା ସବୁ କରୁଛନ୍ତି। ଅଫିସରଙ୍କ ହାତରେ ସେ ଯେଉଁ ପ୍ରମୋଦ ବିନ୍ଧାଣୀ, ତାଙ୍କ ସ୍ତ୍ରୀ ରହିଲେ ଏଠି ସମାଧାନ କଲେ ଆମ ପୂଜା ତହସିଲରେ, ସିଏ ସବୁ ଏଗୁଡ଼ା ସବୁ କରିଛନ୍ତି। ଆଉ ତାପରେ ସିଏ ବର୍ତ୍ତମାନ ସିନିୟର ଓଏସ୍ ହେଇଗଲାଣି। ତାପରେ ପରେ ଏଠି ପଳେଇଲେ କଣ କଲେ ସିଏ ସାର୍ ତାଙ୍କ ମହଲରେ, ସେ ଅଫିସରଙ୍କ ମହଲରେ ସବୁ କରିଛନ୍ତି। ଆମେ ନିରୁପାୟ, ଆଉ କ'ଣ କରିପାରିବୁ? ଦାବି ବର୍ତ୍ତମାନ ଆମେ କୋର୍ଟ କରୁଛୁ ଆମ ସମ୍ପତ୍ତି ପାଇବା ପାଇଁ। ଆଉ ହରିଦ୍ୱାର ବି ମୁଁ କହୁଛି, ତେଣୁ ଆମେ ହରିଜନ ଲୋକ, ଏକରେ ଗରିବ ଲୋକ, ତେଣୁ ଆମ ସମ୍ପତ୍ତିଟା ଯଦି ଫେରି ପାଇବ, ଆମେ ପ୍ରଶାସନକୁ ନିବେଦନ କରୁଛୁ, ପ୍ଲସ୍ କୋର୍ଟକୁ ନିବେଦନ କରୁଛୁ।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଘର ଅମୟପାଳ। ତ ଜାଗା ହେଉଛି ଆମର। ଆଜି ନୁହଁ, ଆସିକିରି 50 ବର୍ଷ ଉପରେ କି 70 ବର୍ଷ ଉପରେ ଆମ ଅଜା ହେରିକାଙ୍କ ଅମଳର, ଅଣ ଅଜା ହେରିକାଙ୍କ ଅମଳର ଜାଗା। ସେ ଅଣ ଅଜାଙ୍କ ନାଁରେ ସେ ଆଗରୁ ରେକର୍ଡ଼ ଥିଲା। ସେ ହେଉଛନ୍ତି ଆମର ତିନି କିସମନ୍ତ ଜାଗା। ତିନି କିସମନ୍ତ ବୋଲିକିରି ଆମର ଗୋଟେ ସ୍ୱାଇଁ ଘର, ଗୋଟେ ପ୍ରଧାନ ଘର, ଆଉ ଆମ ଦାସ ଘର। ଏ ହେଉଛି ତିନି ଭାଗ, ଗୋଟାଏ ଭାଗରେ ଥିଲା। ଏମାନେ ଫର୍ଜରୀ କରିକିରି ତିନି ଭାଗ କରିକିରି ସେ ଜାଗାଟାକୁ ନେଇଯାଇଛନ୍ତି। ଇଏ ଗୌତମ ବିନ୍ଧାଣୀ ତିନି ଭାଗ କରିବା ପରେ ଗୌତମ ବିନ୍ଧାଣୀ ଆଉ ଫର୍ଜରୀ କରିକିରି ଆମ ଜାଗାଟାକୁ ନେଇଛନ୍ତି। ଆମେ ଯେତେବେଳେ ଖବର ପାଇଲୁ ଏମିତି ଘଟଣା ନା କି ଜାଗା କିଏ ହେଉଛି, ସେଠୁ ବୁଝୁ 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 ସେଠୁ ଆମେ ଉଣ୍ଡାଳି ଦେଖିଲା ବେଳକୁ ଏଇ ଜାଗାଟା ହେଉଛି ଆମର। ତାକୁ ବାବୁ ସେଠି ଜାଗାରେ ବେପାର କରୁଛନ୍ତି। ଏ ବେପାର କରିବା ଭିତରେ ଆମେ ରବିବାବୁଙ୍କୁ ଆସି କହିଲୁ, ରବିବାବୁ, ତମକୁ କିଏ ଜାଗା ଦେଲା? ନା, ସେ ଗୌତମ ବିନ୍ଧାଣୀ ଆମକୁ ସେ ଜାଗା ଦେଇଛି। ନା କ'ଣ କରିବି, ସେ ମୋ ଠାରୁ ତ ଭଡ଼ା ନେଉଛି, ମୋତେ ଦେଇଛନ୍ତି। ଆଉ କହିଲି, ଦେଖନ୍ତୁ, ଜାଗା ହେଉଛି ଓରିଜିନାଲ ଜାଗା ହେଉଛି ଆମର। ଆମେ ଖୋଜି ଚାଲିଛୁ ଏମିତିଆ ହବାରୁ, କିନ୍ତୁ ଆଗରୁ ସାଜି ଜାଗା ଥିଲା। ଏବେ ତମେ ଆଉ ଭଡ଼ା କାହାରିକି ଦେବନି, କିନ୍ତୁ ଜାଗା ଆମେ ତାଲା ପକେଇବୁ, ତୁମେ ଯାହା କର। ଏଣିକି ଯଦି ଇଏ ହେଲା, ଆମକୁ ଭଡ଼ା ଦେବା ତ ଅଲଗା କଥା। ସେଇଠୁ ଯେତେବେଳେ ହେଲା କାଲି ସେଇଠୁ ସେମାନେ କ'ଣ କରୁଛନ୍ତି, ତାଙ୍କର ଆସିକିରି ଆମ ସାଙ୍ଗରେ ବହୁତ ଗୌତମ ବିନ୍ଧାଣୀ ଆସିକିରି ତାଙ୍କର ବହୁତ ଲେବର ଆଣିକିରି ଆମ ସାଙ୍ଗରେ ଝଗଡ଼ା ଘାଣ୍ଟି କରିବା ପରେ, ମାରପିଟ କରିବା ପରେ ବ୍ୟସ୍ତ। ସେମାନେ ଆସିକିରି ଯେତେବେଳେ ମାରପିଟ କଲେ, ସେଇଠୁ ଆମେ ସେଇଠୁ ପୋଲିସ ଆସିଥିଲେ, ଏଇ ଯୋଉ ଗଡ଼ ଥାନାରୁ ଆସିକିରି ସେଇଠୁ ସମସ୍ତଙ୍କୁ ବନ୍ଦ ବାନ୍ଦ କରିକିରି ଗଲେ। ୟା ପରେ ସେଇଠୁ ଆମେ ସେଇଠୁ ରବିବାବୁଙ୍କୁ କହିଲୁ, ଦେଖ, ଏଣିକି ତମେ କାହାକୁ ଦବନି, କିନ୍ତୁ ତମ ଅଣ୍ଡରରେ ଆମେ ପଇସା ରଖୁଛୁ, ଆମ ଜାଗା ତମେ ରଖିଦବ, କାହାରି କାହାକୁ ଇଏ କରିବନି। ଆମେ ବି ଆମ ଜାଗା ଉପରେ ଆମେ ବି ଆସିକିରି ରହୁଛୁ ସବୁବେଳେ ଏବେ ଏଣିକି। ଆଉ ଜାଗା ଥିଲା ସାଜି ଜାଗା, ଏମାନେ ସେତେବେଳେ ତିନି ଭାଗ କରିକିରି ତିନି ଅଂଶୀଦାର କରିକିରି ନେଇଯାଇଛନ୍ତି ସବୁ। ଆମେ ଆଉ ଉଣ୍ଡାଳୁ ପିଲା ସେତେବେଳେ ଜାଣିନୁ, ଆମ ବାପାଙ୍କ ନାଁରେ ଥିଲା। ଆମେ ତ ସେତେବେଳେ ଛୋଟ ଥିଲୁ। ଆସିକିରି ଆମେ ବି 16-17 ବର୍ଷ ହେଲା ଛାଡ଼ି ସେ ଜାଗା ଖାଲ ଥିଲା, ସେ ଖାଲ ଜାଗାଟା ଏବେ ତାକୁ ସବୁ ପୋତାପୋତି କରିକିରି ଇଏ କରିଛନ୍ତି। ଆମେ ଆଉ ଯେତେବେଳେ ଖୋଜିଲା ବେଳକୁ ସିଏ ବିନ୍ଧାଣୀଙ୍କ ସ୍ତ୍ରୀ, ଗୌତମ ବିନ୍ଧାଣୀଙ୍କ ସ୍ତ୍ରୀ ଅଛନ୍ତି, ଆରାଇ ଥିଲେ, ସେମାନେ ଫର୍ଜରୀ କରିକିରି ନେଇଛନ୍ତି। ଦାବି କରୁ ଆମ ଜାଗା ଆମେ ନେବୁ ଆଉ କେସ୍ ଦେଇଛୁ। କେସ୍ରେ ଏମାନେ ବି ତାର ତାରିଖ ହେଲା ଗଲେନି। ଆମେ ଯାଇକି ହାଜିର ହେଲା ବେଳକୁ ସିଏ ହାଜିର ହଉନାହାନ୍ତି କେସ୍ ଉପରେ।
ରବୀନ୍ଦ୍ର କୁମାର ବାରିକ। ନାଇଁ, ସେ ଆମକୁ ପ୍ରଥମେ ଭଡ଼ାରେ ଦେଇଥିଲା। ଭଡ଼ାରେ ଦେବା ପରେ ଆମକୁ କିଛି ଦିନ ଯିବା ପରେ ଆମ ସାଙ୍ଗରେ କଣ୍ଡିସନ କଲା ଯେ ତମେ ପଇସା ପତ୍ର ଯୋଗାଡ଼ କର, ଆଉ ମୋତେ ପଇସା ଦିଅ, ମୁଁ ଏ ଜମି ତମକୁ ସେଲ୍ କରିଦେବି। ପ୍ରମୋଦ କୁମାର ବିନ୍ଧାଣୀ, ଗୌତମ ବିନ୍ଧାଣୀ। ତାପରେ ପ୍ରମୋଦ କୁମାର ବିନ୍ଧାଣୀ କ'ଣ କଲେ ନା, ପଇସା ନେବା ଭିତରେ ମୁଁ ଟିକେ କହିଲି, ମୁଁ କହିଲି ନାଇଁ, ମୁଁ ଆରଟିଜିଏସ୍ରେ କିଛି ପଇସା ଦେବି ତମକୁ, ରାଜି ହେଉନଥିଲେ। ତାପରେ ଆରଟିଜିଏସ୍ରେ ମୁଁ 18 ଲକ୍ଷ ଟଙ୍କା ଦେଲି, 24 ଲକ୍ଷ ଟଙ୍କା ମୁଁ କ୍ୟାସ୍ ଆକାରରେ ଦେଲି। ଆଉ ଯାହା କିଛି ସେଠି ପୋତାପୋତି କରିକି ବହୁତ ପଇସା ମୁଁ ଖର୍ଚ୍ଚ କଲି। ତାପରେ ସେମାନେ କ'ଣ କଲେ ନା, ମୋତେ ଖେଳିବା ଭଳିଆ କହିକି କହିଲେ, ଆଉ ଏ ଜାଗାରେ ତମେ ବାହାର। ମୁଁ କହିଲି ମୋ ପଇସା? ନା, ପଇସା ତମର ଭଡ଼ାରେ ହେଇଗଲା। ଯେମିତି କହିଲେ, ମୁଁ ସେଇଠୁ ଆଉ ଉପାୟ ନ ପାଇଁ ଆଇନର ଆଶ୍ରୟ ନେଲି। ଆଇନର ଆଶ୍ରୟ ନେଲା, କେସ୍ ଚାଲିଥିଲା ବେଳେ ସିଏ ତାଙ୍କର ମିଛ ସାର୍ଟିଫିକେଟ ଦେଖେଇକିରି ଗୋଟେ ଓଇଲାର ପଟେ ପଶି ଗୋଟେ ଅର୍ଡର କଲେ। ତାପରେ ହାଇକୋର୍ଟରେ କେସ୍ ଚାଲିଥିଲା ବେଳେ ଏପଟେ ତାଙ୍କ ସ୍ତ୍ରୀ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ କ'ଣ କଲେ ନା, ପ୍ରଶାସନ ଲଗେଇକିରି ବିଭିନ୍ନ ପ୍ରକାର କନ୍ଦି ଫନ୍ଦି ଫିକର ବାହାର କରି, ବହୁତ ବଡ଼ ଅଫିସର ଯେହେତୁ ତାଙ୍କ ହାତରେ ସବୁ ଲୋକ, ବହୁତ ଲୋକ ଅଛନ୍ତି, ତେଣୁ ବାହାର କରି ମତେ ଆସିକିରି ଏଠି ଜୁଲମ କରି ଗୁଣ୍ଡା ଗର୍ଦି ସବୁ ଦେଖେଇ ମତେ ଡରେଇ ଧମକେଇ, ଆଉ ମୋ ଜାଗା ଛାଡ଼ ନହେଲେ ଜୀବନରେ ମାରିଦେବୁ, ଏ କରି ଏମିତି ଧମକେଇକିରି ଆସିକିରି ଗଣ୍ଡଗୋଳ ମୋ ସାଙ୍ଗରେ ସବୁବେଳେ କରୁଛନ୍ତି। କିନ୍ତୁ ଏବେ ସୁଦ୍ଧା କେସ୍ ଜୁଡିସିଆଲରେ ଅଛି, ହାଇକୋର୍ଟରେ ଅଛି, କଲେକ୍ଟରଙ୍କ ପାଖରେ ଡିଭିଜନରେ ମୁଁ ଅଛି। ତାପରେ ଏମିତି ମତେ ହଇରାଣ କରୁଛନ୍ତି। ଆଉ ପୁଣି ଦେଖିଲା ବେଳକୁ ଆଉ ଜଣେ ଲୋକ ଆସିକିରି ସେ ଦାବି କରୁଛି, ପଟା ଦେଖାଉଛି, ଏ ଜମି ମୋର, ତମେ ଛାଡ଼, ତମେ ଏ ଜମିର ଅଧିକାରୀ ପ୍ରମୋଦ ବିନ୍ଧାଣୀ ନୁହଁ କି ଗୌତମ ବିନ୍ଧାଣୀ ନୁହଁ, ଏ ଜାଗା ଆମର। ତାଙ୍କ ନାଁ ହେଉଛି ଅରିକ୍ଷିତ ଦାସ। ଆଉ ତାଙ୍କର ଭାଇମାନେ କିଏ ଅଛନ୍ତି, ସମସ୍ତଙ୍କ ନାଁ ମୁଁ କହିପାରୁନି, ଜାଣିନି। ସେ ଆସିକିରି ଏମିତି ଜୁଲମ କରିଛି ମୋ ଉପରେ। ସେଇଟା ଅମିଆପାଳ ଲୋକ, କେନ୍ଦ୍ରାପଡ଼ା। ହଁ, ସେମାନେ ଆସିବା ପରେ ତାଙ୍କର ଆଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ, ପ୍ରମୋଦ ବିନ୍ଧାଣୀ ନିଜେ ଆସିଥିଲେ, ତାଙ୍କର ଦଳ ବଳେ ଗାଡ଼ି ମଟର ଆଣିକିରି, ପାରାଦୀପ ପୋର୍ଟ ଲୋକ ବି କିଛି ଆସିଥିଲେ, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଗଲେ। ପୋଲିସ ବାବୁ ମାନେ ବି ଆସିଥିଲେ, ସମସ୍ତେ କଥାବାର୍ତ୍ତା ହେଇକିରି ଗଲେ। ମୁଁ ସେ ଜାଗା ଉପରକୁ ଯାଇନି, କିନ୍ତୁ ମୋ ଉପରେ ତ ଜୁଲମ ପ୍ରବଳ। ମୁଁ କିଛି ଜାଣିନି କି ସେ ଜାଗା ଉପରେ ଯାଇନି କି ମତେ କେହି କିଛି ଜଣେଇ ନାହାନ୍ତି। ମୁଁ ଚାହୁଁଛନ୍ତି ଉପଯୁକ୍ତ ନ୍ୟାୟ ମତେ ମିଳୁ। ମୋର ପଇସା ଯୋଉ ଖର୍ଚ୍ଚ କରିଛି, ଯାହା କରିଛି, କୋର୍ଟକୁ ଯାଇଛି, କୋର୍ଟରେ ହଉ ଯୋଉଠି ବି ହଉ, ଉପଯୁକ୍ତ ନ୍ୟାୟ ମୋର ଦରକାର।